ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ନେଇ ଚର୍ଚ୍ଚା। ବିବାଦୀୟ ହୋଇପଡ଼ିଥିବା କଳାହାଣ୍ଡିର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହ କିଭଳି ଡାଇଏସ୍ରେ ସେୟାର କରିବେ ମୁଖ୍ୟମନ୍ତ୍ରୀ? ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଏଭଳି ପଦକ୍ଷେପ ନେଉନାହାନ୍ତି ତ? 100ରୁ ଅଧିକ ସିଟ୍ ପାଇ କ୍ଷମତାକୁ ଆସିଥିବା ସରକାର କ'ଣ ଜନ ଆକ୍ରୋଶକୁ ବୁଝିପାରୁନାହାନ୍ତି କି? ମୁଖ୍ୟମନ୍ତ୍ରୀ କାହିଁକି ନୀରବ? ସାରା ଓଡ଼ିଶାରେ ଗତ 24 ଦିନ ଧରି ଆନ୍ଦୋଳନ ତୀବ୍ର ହେବାରେ ଲାଗିଥିବା ବେଳେ କିଭଳି କଳାହାଣ୍ଡି ଆସୁଛନ୍ତି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ତାଙ୍କ ଗସ୍ତକୁ ବାତିଲ କରନ୍ତୁ। ଯେଉଁ ଜିଲ୍ଲାରେ ମମିତାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି, ସେହି ଜିଲ୍ଲାକୁ କିଭଳି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ତାହା ଆଶ୍ଚର୍ଯ୍ୟଜନକ। ମୁଖ୍ୟମନ୍ତ୍ରୀ କ'ଣ ଏହିସବୁ ବିଷୟରେ ଜାଣିନାହାନ୍ତି କି, ନା ଜାଣିଶୁଣି ଏସବୁ କରୁଛନ୍ତି? କଳାହାଣ୍ଡିର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ବିରୋଧ କରାଯିବ। କଳାହାଣ୍ଡି ଲୋକଙ୍କ ଭିତରେ ଜନସଚେତନ ସୃଷ୍ଟି କରାଯିବ।
ଯେଉଁ ଜିଲ୍ଲାରେ ମମିତାକୁ ବିଭତ୍ସ ହତ୍ୟା କରାହେଇଛି, ସେଇ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ମାନେ ଏଇଟା ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ ନ ଜାଣିଲା ଭଳିଆ କଥା କରୁଛନ୍ତି। ଯେଉଁ ଜିଲ୍ଲାକୁ ସେ ବିଏସ୍କେୱାଇ କାର୍ଡ଼କୁ ଭାର୍ଚୁଆଲ୍ ମାଧ୍ୟମରେ ମଧ୍ୟ ବାଣ୍ଟି ପାରିଥାନ୍ତେ। ଯେଉଁ ଜିଲ୍ଲାର ଗୃହ ରାଷ୍ଟ୍ରମନ୍ତ୍ରୀ ମମିତା ହତ୍ୟା ମାମଲାରେ ସଂଶ୍ଳିଷ୍ଟ ବୋଲି ଜଣାପଡ଼ୁଛି, ତ ସେଇ ଜିଲ୍ଲାକୁ ସେ ଆସୁଛନ୍ତି। ଏଇଟା ଗୋଟେ ପ୍ରକାର ମାନେ ସରକାରର ଗୋଟେ ପ୍ରକାର ଘମଣ୍ଡ ନୀତି ଭଳିଆ। କାରଣ 100ରୁ ଉର୍ଦ୍ଧ୍ୱ ସିଟ୍ ଯେଉଁ ସରକାର ଧରିକିରି ବସିଛି ଓଡ଼ିଶାରେ, 147 ସିଟ୍ରୁ 100 ସିଟ୍ରୁ ଉର୍ଦ୍ଧ୍ୱ ଯେଉଁ ସରକାର ବସିଛି, ସେ ବୋଧେ ଜନତାଙ୍କର ଭାଷା ଆଉ ଜନତାଙ୍କର ଆକ୍ରୋଶ ବୁଝିବାର ସ୍ଥିତିରେ ସେମାନେ ନାହାନ୍ତି, ଏଭଳିଆ ଏଥିରୁ ଅନୁମେୟ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପତନ ଘଟିଥିଲା, ସେଭଳିଆ ନବୀନ ପଟ୍ଟନାୟକ ସରକାରର ନିଶ୍ଚିତ ଭାବେ ପତନ ଘଟିବ। ସେ ପର୍ଯ୍ୟନ୍ତ କଳାହାଣ୍ଡି ଏବଂ ଓଡ଼ିଶା ବିଜେପି ନିଶ୍ଚିତ ଭାବେ ଏହି ଲଢ଼େଇ ଜାରି ରଖିବ।
ବିରୋଧୀ କଂଗ୍ରେସ ନେତା ଭକ୍ତ ଦାସ କିଭଳି ମୁଖ୍ୟମନ୍ତ୍ରୀଙ୍କ ସହ ଡାଇଏସ୍ରେ ବସିବେ ବୋଲି ପ୍ରଶ୍ନ ଉଠାଇଛନ୍ତି। ମମିତାକୁ ନ୍ୟାୟ ଦେବା ପାଇଁ ସେ ଜନତା କର୍ଫ୍ୟୁ ପାଇଁ କଳାହାଣ୍ଡିବାସୀଙ୍କୁ ନିବେଦନ କରିଛନ୍ତି। ଘରେ ରହି ମମିତାଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ ସେ ଅନୁରୋଧ କରିଛନ୍ତି। ତେବେ କଳାହାଣ୍ଡି ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜର ନିଜ ଦଳର ସ୍ୱାର୍ଥ ପାଇଁ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର କରନ୍ତୁ।
ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟର ଜନମତ ଏବଂ ପବ୍ଲିକ ଓପିନିଅନକୁ, ଗଣମତକୁ ନେଇକି ସେ ରେସ୍ପଣ୍ଡ କରିବା କଥା, ପ୍ରତିକ୍ରିୟା କରିବା କଥା। ଆଉ ପ୍ରତିକ୍ରିୟା ସ୍ୱରୂପ ସେ କଳାହାଣ୍ଡି କାର୍ଯ୍ୟକ୍ରମକୁ ବାତିଲ କରିବାର ଥିଲା, ନହେଲେ ଅପରାଧୀକୁ ମିନିଷ୍ଟରରୁ ଡ୍ରପ୍ କରିକି ଆସିବାର ଥିଲା, ଯେଉଁଟା ସେ ଯାଏ କରିନାହାନ୍ତି। ଅପରାଧୀ ତାଙ୍କ ସାଙ୍ଗରେ ଡ୍ୟାସ୍ରେ ବସିବେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପରାଧୀକୁ ପ୍ରୋଟେକ୍ସନ୍ ଦେବା ଲୋକକୁ କ'ଣ କୁହାଯିବ? ଅପରାଧୀ କୁହାଯିବ ନା ନାହିଁ? ସେଇଟା ହେଉଛି ବଡ଼ ପ୍ରଶ୍ନ। ମୁଁ ଚାହୁଁଛି ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମେ ଚାହୁଁଛୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଅପରାଧୀ ଆଖ୍ୟାରୁ ବଞ୍ଚିତ ରହନ୍ତୁ।
ନଭେମ୍ବର 8 ତାରିଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ପାଇଁ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରିବେ। ଭବାନୀପାଟଣା ଥିବା ଇଓଟି ପଡ଼ିଆରେ ଏହି କାର୍ଯ୍ୟକ୍ରମ କରାଯିବ। ଜିଲ୍ଲା ପ୍ରଶାସନ ପୁରା ଦମରେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଚର୍ଚ୍ଚାରେ ବିବାଦୀୟ ହୋଇପଡ଼ିଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ସହ ସମାନ ଡାଇଏସ୍ରେ ବସିବେନି, ଅଲଗା ଡାଇଏସ୍ରେ ବସିବେ। ତେବେ ଏଠି ପ୍ରଶ୍ନ ଉଠୁଛି, ସାରା ରାଜ୍ୟ ଉଠୁଥିବା ପଡ଼ୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ କ'ଣ ମମିତାଙ୍କ ପରିବାର ଓ ମମିତାଙ୍କୁ ନ୍ୟାୟ ଦେବା ପାଇଁ ଲଢୁଥିବା ଲୋକଙ୍କ ପାଇଁ ଶକ୍ତ ଚାପୁଡ଼ା ନୁହେଁ କି? ତେବେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ସମ୍ପର୍କରେ ବିଜେଡିର ପ୍ରତିକ୍ରିୟା ମିଳିପାରିନି। ସେପଟେ ମମିତା ହତ୍ୟା ମାମଲାର ଦିବ୍ୟ ଓ ଗୋବିନ୍ଦ ଲିଙ୍କ ପରଠାରୁ କମ୍ପୁଛି କ୍ୟାପ୍ଟେନଙ୍କ ହୋମ୍ ଗ୍ରାଉଣ୍ଡ। ଆସନ୍ତା 8ରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତକୁ ବିରୋଧ ସହ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ଜନତା କର୍ଫ୍ୟୁର ଆହ୍ୱାନ ଦେଇଥିବା ବେଳେ ଜିଲ୍ଲା ବିଜେପି ବି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବାକୁ ଚେତାବନୀ ଦେଇଛି। ଏନେଇ କିନ୍ତୁ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। Bureau report, Odisha reporter.